ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ବହୁତ ଖୁସି, ଆଜି ଆମର ରେଡ଼ିଆନ୍ସ ଲାଉଞ୍ଜର ସେକେଣ୍ଡ ବ୍ରାଞ୍ଚ ଓପନିଂ ହେଇଛି। ଆଜି ବ୍ରାଣ୍ଡ ଆମ୍ବାସଡ଼ର ମୁଁ ତ ବହୁତ ଖୁସି ଆଉ କଂଗ୍ରାଚୁଲେସନ୍ କହିବି ଭାଇଙ୍କୁ ଯେ ବ୍ୟାକ୍ ଟୁ ବ୍ୟାକ୍ ଆଉ ଓଡ଼ିଶାର ଓନ୍ ବ୍ରାଣ୍ଡ ଆଉ ଏତେ ସୁନ୍ଦର, ମାନେ କ'ଣ ଯେମିତି କହିଥିଲି ମୁଁ, ଷ୍ଟାଇଲ୍, କନଫିଡେନ୍ସ ଆଉ ଟ୍ରାନ୍ସଫର୍ମେସନ୍ ପାଇଁ ସବୁଠୁ ଭଲ ଜାଗା ହେଉଛି ରେଡ଼ିଆନ୍ସ ଲାଉଞ୍ଜ। ଆଉ ଏତେ professional skill staff, well behaved staff ଆଉ ଏତେ ବଢ଼ିଆ ଇଣ୍ଟେରିୟର ଯେମିତିକି। ଆଉ ମୁଁ ତ କହିବି ଏଇ ଯେଉଁଠି ଆଜି ମାନେ ହଂସପାଳରେ ଓପନିଂ ହେଇଛି, ଲୋକାଲ୍ ଲୋକଙ୍କ ପାଇଁ ବହୁତ ଭଲ ଗୋଟେ ବଡ଼ ନ୍ୟୁଜ୍। ଆଉ ସେମାନେ ଗୋଟେ ବହୁତ ବଢ଼ିଆ ସୁନ୍ଦର ମାନେ ଏକ୍ସପିରିଏନ୍ସ ବି ଏଠି କରିପାରିବେ ଆସିକି। ଆଉ ମୁଁ ସମସ୍ତଙ୍କୁ କହିବି, ଆପଣମାନେ ଆସନ୍ତୁ, ଥରେ ଥରେ ଏକ୍ସପିରିଏନ୍ସ କରିକି ଯାଆନ୍ତୁ। ଯିଏ ଆସିବେ ଆଉ ଏଠୁ ଫେରିବେନି କେବେ ବି।
ଷ୍ଟାଇଲିଶ ହିରୋ କ'ଣ ପାର୍ଲର ଯାଆନ୍ତି କେବେ?
ନିଶ୍ଚିନ୍ତ, ପାର୍ଲର ତ ଯିବାକୁ ପଡ଼େ, ବିୟର୍ଡ଼ ପାଇଁ ଯିବାକୁ ପଡ଼େ, ହେୟାର ପାଇଁ ଯିବାକୁ ପଡ଼େ, ଫେସ୍ ପାଇଁ ଯିବାକୁ ପଡ଼େ, ଆଉ ସେଇ ପାଇଁ ମୋତେ ଏଇଠିକି ଆସିବାକୁ ପଡ଼େ।
କେତେ ଖର୍ଚ୍ଚ କରିବାକୁ ପଡ଼େ?
ସଜ ଏଇ ଯୋଉ ପୁଅମାନେ ବି ଏମିତି କ'ଣ ଗ୍ରୁମ୍ ହୁଅନ୍ତି କି?
ନାଇଁ, ବହୁତ ମିନିମାଲ୍ ପ୍ରାଇସ୍ରେ ରେଡ଼ିଆନ୍ସ ଲାଉଞ୍ଜ ସମସ୍ତଙ୍କ ପାଇଁ ମାନେ କ'ଣ କଲି ଟ୍ରାନ୍ସଫର୍ମେସନ୍ସ ଆଣୁଛନ୍ତି। ଆଉ ତ ମୁଁ କହିବି ସମସ୍ତେ ଆସନ୍ତୁ ଆଉ ନିହାତି ଭାବରେ ନିଜର ଷ୍ଟାଇଲକୁ ଚେଞ୍ଜ କରନ୍ତୁ ଆଉ କନଫିଡେନ୍ସ ଆଣନ୍ତୁ ସମସ୍ତେ ନିଜ ଭିତରେ।
ଝିଅମାନଙ୍କ ଅପେକ୍ଷା ପୁଅମାନେ ପାର୍ଲରରେ ବେଶୀ ପଇସା କମ୍ ଖର୍ଚ୍ଚ।
ନାଇଁ, ସେଇଟା ତ କହିପାରିବିନି, କାହାର କେଉଁଟା ଚଏସ୍। ବେଳେବେଳେ ଝିଅମାନେ ଅଧିକା ଖର୍ଚ୍ଚ କରନ୍ତି, ବେଳେବେଳେ ପୁଅମାନେ ବି ଅଧିକା ଖର୍ଚ୍ଚ କରନ୍ତି।
ପୁଅମାନେ ଛୋଟିଆ ସେଲୁନରେ ହେଲେ ବି 40 ଟଙ୍କାର ଚୁଟି କାଟିପାରିବେ, ଝିଅମାନେ ତ କାଟିପାରିବେନି।
ନାଇଁ, ଜଣେ ଜଣେ ଘରେ ବି କାଟି ଦେଉଛନ୍ତି।
ତାହେଲେ କଣ କରେ?
ନିଜେ କଇଁଚି ଲଗେଇ
ପୁରୁଷ ମହିଳା ଉଭୟ ଦୁଇ ଜଣଙ୍କୁ ପାର୍ଲର ଯିବାକୁ ପଡ଼ିବ।
ଏଁ?
ତାହେଲେ ପାର୍ଲର କ'ଣ ପାଇଁ ଆଉ ଆସିବେ? ଘରେ ତ କାଟିଦେବେ।
ନାଇଁ, ପାର୍ଲର ଆସିବା ଦରକାର, ମାନେ ଏକ୍ସପିରିଏନ୍ସ କରିବା ଦରକାର। ଦେଖନ୍ତୁ, ନିଜେ କ'ଣ ଆମେ ସବୁ କାମ କରିପାରିବା କି? ମାନେ କ'ଣ ସେଇ ପାଇଁ ପ୍ରଫେସନାଲ୍ ଦରକାର ଆଉ ସେ ପ୍ରଫେସନାଲ୍ ଏଇଠି ହିଁ ଅଛନ୍ତି। ତ ଆପଣ ନିଜେ କଲେ ଯେତିକି ବେଟର୍ ଦେଖାଯିବ, ମୁଁ ଭାବୁଛି ଏଇଠିକି ଆସିଲେ 100 ଟାଇମ୍ସ ବେଟର୍ ଦେଖାଯିବ।
ତାହେଲେ ଆପଣ ପାର୍ଲର ପ୍ରମୋସନ କରିଦେଲେ।
100% ବ୍ରାଣ୍ଡ ଆମ୍ବାସାଡ଼ର, ମୋତେ ପ୍ରମୋସନ୍ କରିବାକୁ ପଡ଼ିବ। ଆଉ ପ୍ରମୋସନ୍ ନାହିଁ, ମୁଁ ଯେଉଁଟା କହୁଛି ସତ କହୁଛି।
ଆପଣ କହୁଛନ୍ତି ଏଠିକି ଯିଏ ଆସିବ ସେ ଆପଣଙ୍କ ଭଳି ଦେଖାଯିବ?
ମୋଠୁ ସୁନ୍ଦର ଦେଖାଯିବ ନିଶ୍ଚିତ ଭାବରେ, 100%।
ଆଚ୍ଛା ଭାଇ, ଆପଣ ହେଲେ ଷ୍ଟାଇଲ୍ ଆଉ ଫ୍ୟାସନ୍ ଗୋଟେ ଆଇକନ୍ ଭାବରେ ଜଣାପଡ଼ନ୍ତି। ମାନେ ଆମେ ଦେଖିଛୁ, ଯେତେବେଳେ ବି କିଛି ଗୋଟେ ସେଲୁନ୍ ଓପନିଂ ହେଲା କି ଯେକୌଣସି ଭଲ ଜିନିଷ ଦେଖିଲା ବେଳେ ଆପଣ ହିଁ ଆସନ୍ତି। ଏମିତି କ'ଣ ଅଛି ଆପଣଙ୍କର ଯାଦୁ କି ଆପଣ ପ୍ରଥମ ବ୍ରାଞ୍ଚ ଓପନିଂ ହେଲା, ଜଷ୍ଟ କିଛି ଦିନ ଭିତରେ ସେକେଣ୍ଡ ବ୍ରାଞ୍ଚ, ଆମେ ବି ଶୁଣୁଥିଲୁ କି ଥାର୍ଡ଼ ବ୍ରାଞ୍ଚ ବି ଓପନ୍ ହେବାର ଅଛି?
ଆକ୍ଚୁଆଲି ମାନେ ମୁଁ ଚାହିଁବି, ମୁଁ ଯେଉଁମାନଙ୍କ ସହିତ ମୁଁ ଆସୋସିଏଟ୍ ହେଉଛି, ସେମାନେ ନିଶ୍ଚିନ୍ତ ମୋ ପାଇଁ ଲକି। ମୁଁ ମେ ବି ରେଡ଼ିଆନ୍ସ ଲାଉଞ୍ଜ ଏତେ ଭଲ ବ୍ରାଣ୍ଡ, ମୁଁ ତାଙ୍କ ସହିତ ଆସୋସିଏଟ୍ ହେଇଛି, ତ ତାଙ୍କର ପରକୁ ପର ପରକୁ ଗୋଟେ ଭଲ, ମାନେ ଗୋଟେ ଭଲ ଜାଗାରେ ମୁଁ ଅଛି, ଯିଏ ପରକୁ ପର ଗ୍ରୋଥ୍, ମାନେ ଯାଙ୍କର ଗ୍ରୋଥ୍ ହେଉଛି ଆଉ ଲୋକମାନଙ୍କୁ ଭଲ ପାଇବା ମିଳୁଛି। ତ ନାଇଁ, ମୁଁ ତାଙ୍କ ମାନେ ମୁଁ ସିଏ ମୋ ପାଇଁ ଲକି ଯେ ମୁଁ ଗୋଟେ ଭଲ ବ୍ରାଣ୍ଡ ସହିତ ଆସି ମିଶି ଯାଇଛି।
ମାନେ ଆପଣ ପାର୍ଲର ପାଇଁ ଲକି?
ସମସ୍ତଙ୍କୁ ନମସ୍କାର। ଅଗେନ୍ ଅ ଗୁଡ୍ ନ୍ୟୁଜ୍, ରେଡ଼ିଆନ୍ସ ଲାଉଞ୍ଜର ସେକେଣ୍ଡ ବ୍ରାଞ୍ଚ ଖୋଲି ଯାଇଛି SBI bank Balianta ସାଇଡ଼୍ରେ ଏବଂ ସମସ୍ତଙ୍କର ସବୁ ଝିଅ ପୁଅଙ୍କର one stop solution. It's a unisex salon. ତ ଆପଣଙ୍କର ଯାହା ବି ରିକ୍ୱାରମେଣ୍ଟସ୍ ଅଛି ଆଣ୍ଡ ବହୁତ ସ୍ପେଶାଲ୍ ଆଟ୍ରାକ୍ସନ୍ସ ବି ଅଛି, ଯେମିତିକି କୋରିଆନ୍ ସ୍ପା ଅଛି, ନେଲ୍ ଆର୍ଟ ଅଛି and everything that we look for in a salon. ତ do visit Radiance Lounge near SBI Bank, Balianta. Thank you.
Madam, ସୁନ୍ଦର ହେବା ପାଇଁ ପାର୍ଲର ଯିବା ନିହାତି ଦରକାର, ସେ ଝିଅ ହଉ କିମ୍ବା ପୁଅ ହଉ?
ସୁନ୍ଦର ହେବା ପାଇଁ ନୁହେଁ, ସେଲ୍ଫ କେୟାର ପାଇଁକି। ତ ସୁନ୍ଦର ତ ଆପଣ ଯାହା ହେଇଥିବେ ଜନ୍ମରୁ ହିଁ ହେଇଥିବେ, ବାକି ସେଲ୍ଫ କେୟାର କରିକି ଆପଣ ଆଉ ଟିକେ ଗ୍ରୁମ୍ ହେଇପାରିବେ।
କଳା ଲୋକ ତ ଗୋରା ହେଇଯାଉଛନ୍ତି parlour.
No comments, no racism here. ଆମେ ସଲନ୍ର ପ୍ରମୋସନ୍ ପାଇଁ ଆସିଛୁ and we hope, I wish all good wishes, ବହୁତ ଭଲରେ ଯାଉ, ବହୁତ ଲୋକମାନେ ଆସନ୍ତୁ and I am sure they will be happy with the services.
Shivani ପାର୍ଲରରେ କେତେ ଟାଇମ୍ ଦିଅନ୍ତି?
ମୁଁ ଲିଷ୍ଟ ସମୟ ଦିଏ, ବଟ୍ ଏଇଟା କହିବାଟା ଆକ୍ଚୁଆଲି ଠିକ୍ ଜାଗା ନୁହେଁ। I usually don't prefer chemicals, but I am sure ଏଇଠି ବହୁତ ସାରା ନ୍ୟାଚୁରାଲ୍ ସର୍ଭିସେସ୍ ବି ଅଛି, ଯେଉଁଟାକି ଅର୍ଗାନିକ୍ ସର୍ଭିସେସ୍ ଅଛି ଆଣ୍ଡ ଆପଣମାନେ ଆସିଲେ ଏଇଠି ଜାଣିପାରିବେ। Thank you.
ନମସ୍କାର, ମୁଁ ସ୍ମରଣିକା ରାୟ। ଆଜି ରେଡ଼ିଆନ୍ସ ଲାଉଞ୍ଜର ସେକେଣ୍ଡ ଆଉଟଲେଟ୍ ଓପେନ୍ ହେଉଛି, ବାଲିଅନ୍ତା ବ୍ରାଞ୍ଚ ଅଛି। ଆଜି ଏହାର ଓପନିଂ ଅଛି। ଓପନିଂରେ ଆମର ବ୍ରାଣ୍ଡ ଆମ୍ବାସେଡ଼ର ଶୁଭାଶିଷ ଶର୍ମା ଆସୁଛନ୍ତି ଆଉ ତାଙ୍କ ସହିତ ଶିବାନୀ ସଙ୍ଗୀତା ଆସୁଛନ୍ତି। ଆପଣମାନେ ଏଇଠିକି ଆସନ୍ତୁ। ଯେମିତିକି ଲାଷ୍ଟ ଟାଇମ୍ ବି ଆମେମାନେ ଜଣେଇଥିଲୁ, ଏଇଟା ବ୍ୟୁଟି ସାଲନ୍ ସହିତ ଭ୍ୟାରିୟସ୍ ସ୍କିନ୍ ଟ୍ରିଟମେଣ୍ଟ ହେଉଥିବା ସାଲନ୍, ଯେମିତିକି laser hair reduction, Korean hair spa and bridal. ଏଠି ବ୍ରାଇଡ଼ାଲ୍ ମେକଅପ୍ ବି ବହୁତ ଭଲ ହେଉଛି। ଭ୍ୟାରିୟସ୍ ରେଞ୍ଜର ବ୍ରାଇଡ଼ାଲ୍ ରେଞ୍ଜ ରହୁଛି 15ରୁ 30,000 around and air brush and party makeup ବି ହେଉଛି। ବିଭିନ୍ନ
ମ୍ୟାଡ଼ାମ୍, ଯଦି କହିବା ମୁଣ୍ଡର ଚୁଟିଠୁ ନେଇକି ପାଦର ନଖ ପର୍ଯ୍ୟନ୍ତ ସବୁ ସମସ୍ତ
ହଁ, ହେଡ଼୍ ଟୁ ଟୋ ଆପଣ ପୁରା ଗ୍ରୁମ୍ ହେଇକି ଯିବେ, ଆସିବେ, ସମୟ ଦେବେ।
ଆଉ ପୁରା ଆପଣ ଆପଣଙ୍କ ରୂପ ବଦଳେଇକି ଯିବେ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଆଜି ମାନେ ଇନସାଇଡ଼ରୁ ବି ମାନେ ମୋତେ ଲାଗୁଛି ଆପଣ ଭିତରୁ ବି ଖୁସି ଅଛନ୍ତି, କିନ୍ତୁ ସେ ଖୁସିର ମୁଖ୍ୟ କାରଣଟା କ'ଣ? ମାନେ ଆଜି ସେଲୁନ୍ ଓପନିଂ ନା ବ୍ରାଣ୍ଡ ଆମ୍ବାସାଡ଼ର ଯେଉଁମାନେ ଅଛନ୍ତି ଆମର ଶିବାନୀ ଆଉ ଶୁଭାଶିଷ ଆସୁଛନ୍ତି, କ'ଣ ପାଇଁ ଆପଣ ବେଶୀ ଖୁସି?
ଖୁସି, ସାଲନ୍ ଓପନିଂ ହେଉଛି, ନିହାତି ରୂପେ ବହୁତ ଖୁସି। ଏଇଟା ଘର ପାଖରେ ହେଉଛି ତ ସୁବିଧା ବି ହେବ, ଯେତେବେଳେ ଅଳ୍ପ ସମୟ ମିଳିଲେ ବି ଅଳ୍ପ ସମୟରେ ଆସିକି ସର୍ଭିସ୍ ନେଇକି ଯାଇହେବ। ଆଉ ଯେହେତୁ ବଲିଉଡ଼ ଓଲିଉଡ଼ର ଷ୍ଟାର୍ ଆସୁଛନ୍ତି ଆଣ୍ଡ ସେମାନଙ୍କ ପାଇଁ ଟିକେ କ୍ରେଜ୍ ବି ରହିଛି, ତ ସେଥିପାଇଁ ଟିକେ ଖୁସି ଅଛି। ଆଉ
ଆପଣ କୋଉ ହିରୋଇନକୁ ମେକଅପ୍ ଦେବେ ବୋଲି କେବେ ଭାବିଛନ୍ତି?
ହିରୋଇନ୍ ମାନେ ଯିଏ ଆସିବେ ମେକଅପ୍ ଦିଆହେବ।
ଆପଣ ଗୋଟେ ଇଚ୍ଛା ଥିବ, ଗୋଟେ ଏଇ ହିରୋଇନକୁ ଏଇ ଗେଟଅପ୍ଟା ଦେବା ପାଇଁ ଗୋଟେ ଇଚ୍ଛା ଥାଏ। ଆପଣଙ୍କୁ କୋଉ ହିରୋଇନକୁ ଗେଟଅପ୍ ଦେବାକୁ ଇଚ୍ଛା ଅଛି?
ହିରୋଇନ୍ ବଲିଉଡ଼ରେ?
ଓଲିଉଡ଼ରେ।
ଓଲିଉଡ଼ରେ?
ନା, ଓଲିଉଡ଼।
ଠିକ୍ ଅଛି, ଆମର ଓଡ଼ିଆ ଏଲିନା ସାମନ୍ତରାୟ, ଶିବାନୀ ସଙ୍ଗୀତା, ଭୂମିକା ବି ଆସିଥିଲେ। ଆଉ ଏମାନେ ବହୁତ ଭଲ ଲାଗନ୍ତି ଲୁକ୍ସରେ। ଆମ ଓଡ଼ିଆ ଝିଅ ବହୁତ ଭଲ ଦେଖାଯାଆନ୍ତି ଆଉ ତାଙ୍କର ସବୁ ସ୍କିଲ୍ ଭଲ। ଆଉ ଓଡ଼ିଆ ୟୁଥ୍ମାନଙ୍କ ପାଇଁ ତାଙ୍କର ବହୁତ କ୍ରେଜ୍ ବି ଅଛି ୟୁଥ୍ମାନଙ୍କର।
ଆଚ୍ଛା, ଯାହା ଯୋଉ କଲେଜ ପିଲା ଗୁଡ଼ା ଅଛନ୍ତି, ତାଙ୍କ ପାଖରେ ତ ପଇସା ନାହିଁ, ବାପାଙ୍କ ପକେଟ ମନିରୁ ସେ ଚଳୁଛନ୍ତି। ତ ଏଇଠିକୁ ଆସିଲେ କ'ଣ କେମିତି ଆପଣଙ୍କର ପ୍ରାଇସ୍ ରଖୁଛନ୍ତି ଯେ ଗୋଟେ ନର୍ମାଲ ଝିଅ ବି ସଜ ହେଇ ଯାଇପାରିବ?
ଦେଖନ୍ତୁ, ମୁଁ ଯେମିତି କହିଲି, ଭ୍ୟାରିୟସ୍ ରେଞ୍ଜରେ ରହୁଛି, ବହୁତ ରିଜନେବଲ୍ ଷ୍ଟାର୍ଟିଂ ପ୍ରାଇସ୍ ବି ରହୁଛି। ଯେମିତିକି ଆମେ ଚାହିଁଲେ ଫେସିଆଲ୍ ବହୁତ ସ୍ଲୋ ଲୋ ପ୍ରାଇସ୍ରୁ ବି ଷ୍ଟାର୍ଟ କରିପାରିବା। ଡିପେଣ୍ଡ କରେ ଆପଣ କ'ଣ କ'ଣ ଚାହୁଁଛନ୍ତି, ଆପଣଙ୍କ ସ୍କିନ୍ ଉପରେ ବି ଡିପେଣ୍ଡ କରେ। ଆମର ବହୁତ ଲୋ 1000, 1500ରୁ ବି ଫେସିଆଲ୍ ଷ୍ଟାର୍ଟ ହେବ ଆଉ ହାୟର ରେଞ୍ଜ ଯାଇକି ବି ଯାଉଛି। ଯେହେତୁ ଫଟୋ ଫେସିଆଲ୍ ବଗେରା ଅଛି, ସେଗୁଡ଼ା ଟିକେ ଅଧିକା ରେଞ୍ଜରେ ରହିବ। ଆପଣଙ୍କ ସ୍କିନ୍ ଉପରେ ଡିପେଣ୍ଡ କରେ, ଆପଣ ସ୍କିନ୍ଙ୍କ ରିକ୍ୱାରମେଣ୍ଟ ଉପରେ ଡିପେଣ୍ଡ କରେ, ଆପଣ କେମିତି ତାକୁ ଟ୍ରିଟମେଣ୍ଟ କରୁଛନ୍ତି, କେୟାର ନେଉଛନ୍ତି, ତା ଉପରେ ବି ଡିପେଣ୍ଡ କରେ।
ଆଚ୍ଛା ମ୍ୟାଡ଼ାମ୍, ଯଦି ବଲିଉଡ଼ର କୌଣସି ହିରୋଇନ୍ ଆସନ୍ତି, ମାନେ ଆପଣଙ୍କର କାହାର ମେକଅପ୍ ଦେବା ପାଇଁ କାହାକୁ ଇଚ୍ଛା?
ବଲିଉଡ଼ର ହିରୋଇନ୍ ସେମିତି ମାନେ ମୋର କିଛି ଏମିତି ନାହିଁ। ଯିଏ ଆସିବେ, ଯାହାଙ୍କୁ ଡକା ହେବ, ଡିସାଇଡ଼୍ କରିବେ ତାଙ୍କର ଯିଏ ଅଛନ୍ତି।
ମନପସନ୍ଦ?
ମୋତେ ଜେନେଲିଆ ଡିସୋଜା ଭଲ ଲାଗନ୍ତି।
ସେ ରିତେଶ ଦେଶମୁଖଙ୍କ ସହିତ।
ଆଜ୍ଞା, ତ ବହୁତ ବ୍ରାଇଡ଼ାଲ୍ ଆଉ ଗ୍ରୁପ୍ ମେକଅପ୍ ଦେଇ ଏଇଠି ତାଙ୍କୁ ବାହାଘର କରେଇଦେବା ଆଉ।
ଆଚ୍ଛା ମ୍ୟାଡ଼ାମ୍, ଏ ସ୍ତ୍ରୀ ମାନେ ହୁଅନ୍ତୁ କିମ୍ବା ଝିଅମାନେ ଟିକେ ମେକଅପ୍ ପାଇଁକା ବେଶୀ ଟାଇମ୍ ନିଅନ୍ତି।
ଆଜ୍ଞା।
ଖାସ କରି ଗୋଟେ ପୁରୁଷମାନଙ୍କର ଅଭିଯୋଗ ଥାଏ କି ମୋ ସ୍ତ୍ରୀ ଅଧିକ ସମୟ ମେକଅପ୍ ନେଉଛି। ଏଠିକି ଆସିଲା ପରେ ସେ ସମୟଟା କମିପାରିବ କି?
ଦେଖନ୍ତୁ, ମେକଅପ୍ ପାଇଁ ଅଧିକା ସମୟ ନିଅନ୍ତିନି। ଯଦି ଗୋଟେ ସୁନ୍ଦର ହେବାର ଅଛି, ତା ପାଇଁ ତ ସମୟ ଲାଗିବ ନା। ତ ସେଇଟା ବହୁତ ମିନିମମ୍ ଟାଇମ୍ରେ ସ୍ତ୍ରୀ ଲୋକ କି ଲେଡ଼ିଜ୍ ମାନେ ମେକଅପ୍ ହୁଅନ୍ତି। ଯେହେତୁ ସ୍ୱାମୀମାନେ ରଫ୍ ଆଣ୍ଡ ଟଫ୍ ଡ୍ରେସ୍ ପିନ୍ଧିଦେଲେ ବାହାରିଗଲେ, ତାଙ୍କୁ ଲାଗେ କି ଆମେ ବାହାରିଗଲୁ ତ ଆମେ ଏଇଟା ସବୁଠୁ ଲୋ ଟାଇମ୍ରେ ବାହାରୁଛୁ। ବଟ୍ ମେକଅପ୍ ହେଲେ, ସୁନ୍ଦର ଦେଖାଗଲେ ସମୟ ତ ଲାଗିବ ନା।
ମ୍ୟାଡ଼ାମ, ଆପଣଙ୍କ ହଜବେଣ୍ଡ କେବେ ଆପଣଙ୍କୁ ସେମିତି କହିଛନ୍ତି?
ହଁ, ସବୁବେଳେ କୁହନ୍ତି।
କ'ଣ କହିଛନ୍ତି?
କୁହନ୍ତି, ତମେ ଜଲ୍ଦି ବାହାର, ନହେଲେ ମୁଁ ପଳେଇବି। ଯେମିତି ଆସିଲା ବେଳେ ବି କହିଲେ।
ଆଉ ଆପଣ ଜଲ୍ଦି ବାହାରନ୍ତି ନା ଆପଣ କେତେ ସମୟରେ ବାହାରି ଯାଆନ୍ତି?
ନାଇଁ, ମୁଁ ବି ମୋର ଟାଇମ୍ ନିଏ, ଟାଇମ୍ ନେବ।
ତ ଆପଣ ମ୍ୟାଡ଼ାମ୍ ଏମିତି ରିପ୍ଲାଏ ଦିଅନ୍ତି କି ଟାଇମ୍ ଲାଗେଗା, ଟାଇମ୍ ଲାଗେଗା?
हाँ, अच्छी चीज़ निकलने के लिए टाइम लगेगा।
ଆଚ୍ଛା, ତ ଏଇଠିକି ଆସିଲେ ଟାଇମ୍ ବଞ୍ଚିଯିବ ଝିଅମାନଙ୍କର କିମ୍ବା?
ହଁ, ଏଇଠିକି ଆସିଲେ ଗୋଟେ ଟାଇମ୍ରେ ଆପଣ ଭ୍ୟାରିୟସ୍ ସର୍ଭିସ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ଷ୍ଟାଫ୍ ଜଣେ ହେୟାର ଡ୍ରେସ୍ କରିଦେବେ, ଜଣେ ମେକଅପ୍ କରିଦେବେ, ଜଣେ ଆପଣଙ୍କର ଶାଢ଼ୀ ଡ୍ରାପ୍ କରିଦେବେ। ତ ଆଟ୍ ଏ ଟାଇମ୍ ଆପଣଙ୍କର ତିନିଟା କାମ ହେଇଯିବ। ମାନେ ଓଭିୟସଲି 3 in 1 service, ମାନେ ତିନି ଗୁଣା ଟାଇମ୍ ଯେଉଁଠି ଲାଗିଥାନ୍ତା, ସେଇଠି କମ୍ ଟାଇମ୍ ଲାଗିବ ନିହାତି ରୂପେ।
ତାହେଲେ ଆସିବା ପାଇଁ କ'ଣ କହିବେ, ଏଇଠିକି ଆସିବା ପାଇଁ ଝିଅମାନଙ୍କୁ?
ଆପଣ ସମସ୍ତେ ଏଇଠିକି ଆସନ୍ତୁ, ଆସିକି ଟିକେ ସମୟ ରଖିକି ଆସନ୍ତୁ ଆଉ ପୁରା ଆପଣଙ୍କର ହେଡ଼୍ରୁ ଆରମ୍ଭ କରି ଟୋ ପର୍ଯ୍ୟନ୍ତ ସବୁ ସର୍ଭିସ୍ ନିଅନ୍ତୁ। ବିଭିନ୍ନ ପ୍ରକାର ସର୍ଭିସ୍ ବିଭିନ୍ନ ପ୍ରକାର ପ୍ରାଇସ୍ ରେଞ୍ଜରେ ରହୁଛି, ତ ଆପଣମାନେ ଆସିକି ସେଇଟା ଏକ୍ସପିରିଏନ୍ସ କରନ୍ତୁ। ଆଉ ଫଟୋ ଫେସିଆଲ୍, କୋରିଆନ୍ ସ୍ପା ଯେଉଁଟାକି ଏବେ ରିସେଣ୍ଟ ଟ୍ରେଣ୍ଡରେ ଅଛି, କି ପାର୍ଟି ମେକଅପ୍ ସବୁ ନେଇକି ଯାଇପାରିବେ।
ମ୍ୟାଡ଼ାମ୍, ଆପଣଙ୍କର ଏଠିକି ଆସିଲା ପରେ ସ୍ୱାମୀର ପକେଟ୍ ଉପରେ ଚଡ଼କ ପଡ଼ିବ?
ସ୍ୱାମୀର ପକେଟ୍ ଉପରେ ତ ପଡ଼ିବ ନା, ବାହା ହେଇଛନ୍ତି, ଟିକେ ମେଣ୍ଟେନାନ୍ସ ତ ଦରକାର, ପଡ଼ିବା ଦରକାର।
ସେ ଖର୍ଚ୍ଚ ତୁଲାଇବା ବି ଦରକାର।
ହଁ, ନିହାତି ରୂପେ।
ମୁଁ ରାଜେଶ କୁମାର ତ୍ରିପାଠୀ, ରାଡ଼ିଆନ୍ସ ଲାଉଞ୍ଜର ମ୍ୟାନେଜିଂ ଡିରେକ୍ଟର। ଏଇ ବ୍ରାଞ୍ଚଟା ଅଲରେଡ଼ି ଆଗରୁ ପ୍ଲାନିଂ ଥିଲା। ଫାର୍ଷ୍ଟ ବ୍ରାଞ୍ଚ ତ ସକ୍ସେସଫୁଲି ଆମର ଓପନିଂ ହେଇସାରିଛି। ଏଇଟା ଆମେ ସେକେଣ୍ଡ ବ୍ରାଞ୍ଚ ଏବେ ଲଞ୍ଚ କରୁଛୁ। ତ ୟା ପରେ ଆମର ଜାଗମରାରେ ଅଲରେଡ଼ି ସେଟଅପ୍ ରେଡ଼ି ହେଇସାରିଲାଣି। ସେ ବି ଫେବୃଆରୀ 14କୁ ଓପନ୍ ହେବାର ପ୍ଲାନ୍ ରଖିଛୁ ଭ୍ୟାଲେଣ୍ଟାଇନ୍ସ ଡେରେ। ତ ବ୍ରାଞ୍ଚକୁ ଆମେ ବହୁତ ମାନେ ଏଇ ରାଡ଼ିଆନ୍ସ ଲାଉଞ୍ଜର ମାନେ ନେମ୍କୁ ବହୁତ ଆଗକୁ ନେବା ପାଇଁ ଆମର ଯେଉଁ ଯୋଜନା ଅଛି, ଅଲ୍ ଓଭର୍ ଓଡ଼ିଶାରେ ଆମେ ଏଷ୍ଟାବ୍ଲିଶ୍ କରିବା ପାଇଁ ପ୍ରଥମେ ଚେଷ୍ଟା କରିବୁ। ଦେନ୍
ସାରା ଓଡ଼ିଶାରେ କେତେଟା ବ୍ରାଞ୍ଚ ଖୋଲିବା ପାଇଁ
ବର୍ତ୍ତମାନ କିଛି ପ୍ଲାନିଂ ନାହିଁ, but all over Odisha cover କରିବା ପାଇଁ ଚେଷ୍ଟା କରିବୁ।
କିଛି ଲକ୍ଷ୍ୟ ରଖିଥିବେ ନା, ଯେହେତୁ ଖୋଲୁଛନ୍ତି ଗୋଟେ ପରେ କ'ଣ ମୂଳ ଲକ୍ଷ୍ୟ କ'ଣ ରହିଛି?
ମୂଳ ଲକ୍ଷ୍ୟ ରହିଲା ଆଫୋର୍ଡେବୁଲ୍ ପ୍ରାଇସ୍ରେ ଯେଉଁ ଆମର ମାନେ ଯେଉଁ କ୍ଲାଏଣ୍ଟସ୍ ଅଛନ୍ତି, ମାନେ ଯେଉଁ ବ୍ୟୁଟି କନସର୍ନ ଲୋକ ଅଛନ୍ତି ବା ଲେଜର୍ କନସର୍ନ ଲୋକ ଅଛନ୍ତି, ଯେଉଁ ଗୋଟେ ଜାଗାରେ ଲେଜର୍, ଆପଣଙ୍କର beauty, hair, bridal makeup, nail art ସବୁ ରହିବ। ଆଫୋର୍ଡେବୁଲ୍ କଷ୍ଟରେ ସମସ୍ତେ ସର୍ଭିସ୍ ନେଇପାରିବେ। ଅଲ୍ ଅଫର୍ ବର୍ତ୍ତମାନ ହେୟାର କଟ୍ର ଅଛି 119 ଆଉ ମେଲ୍ର, ଫିମେଲ୍ର ଅଛି 319। ଆଉ ଆମର ନାନୋପ୍ଲାଷ୍ଟିଆ, ବୋଟକ୍ସ ଆଉ ଷ୍ଟ୍ରେଟନିଂରେ ଆମେ ରିଟେଲ୍ ସାମ୍ପୋ କଣ୍ଡିସନର୍ ଫ୍ରି ରଖିଛୁ ଏବେ। ତ ରିଟେଲ୍ ସାମ୍ପୋ, ହୋମ୍ କେୟାର ପ୍ରଡ଼କ୍ଟକୁ ସେମାନେ ନେଇକି ଘରେ ୟୁଜ୍ କରିପାରିବେ, that is free of cost.
ଆପଣଙ୍କର ପ୍ରାଇସ୍ କେତେଠୁ ଷ୍ଟାର୍ଟ ହେଇଯାଉଛି?
ପ୍ରାଇସ୍ଟା ଆମେ ଥ୍ରେଡ଼ିଂ ଯେମିତି ନର୍ମାଲ୍ 30 ରୁପିଜ୍ରୁ ଆମେ ଷ୍ଟାର୍ଟ ରଖିଛୁ। ହେୟାର କଟ୍ ମାନେ 300ରୁ, ମେଲ୍ ହେୟାର କଟ୍ 300ରେ ଅଛି ଆଉ ଫିମେଲ୍ ହେୟାର କଟ୍ 600 ଅଛି। ତ କଷ୍ଟମର ଇଜିଲି ଆଭେଲ୍ କରିପାରିବେ ତାକୁ।
ମୁଁ ଆୟୁଷ୍ମାନ ସାହୁ। ରେଡ଼ିଆନ୍ସ ଲାଉଞ୍ଜର ଏଇଟା ସେକେଣ୍ଡ ବ୍ରାଣ୍ଡ। ମୁଁ ବ୍ରାଣ୍ଡ ସହିତ ମୂଳରୁ ଯୋଡ଼ି ହେଇକି ଅଛି। ସେଥିପାଇଁ ସେକେଣ୍ଡ ବ୍ରାଞ୍ଚଟା ଆମର ଏଠି ହଂସପାଳ ବାଲିଅନ୍ତା ଯେଉଁ SBI bank ଅଛି, ତାର ଉପର ଫାଷ୍ଟ ଫ୍ଲୋରରେ ଆମେ ଖୋଲିଛୁ। ଆଉ ସବୁ ପ୍ରକାର ସୁବିଧା ଆପଣ ଏଠି, ସେଲୁନ୍ର କ୍ରେଜ୍ ତ ଭୁବନେଶ୍ୱରରେ ବହୁତ ଅଛି, କିନ୍ତୁ ଆମେ କିଛିଟା ଜିନିଷ ନୂଆ ଆଡ଼୍ କରୁଛୁ, ଯେମିତିକି ଆମର କୋରିଆନ୍ ସ୍ପା ରହିଲା, ଷ୍ଟିମ୍ ରୁମ୍ ରହିଲା। ଏଗୁଡ଼ା ସବୁ ଆମର ସେଲୁନ୍ରେ ଏଇଟା ଆମେ ନୂଆ ଆଡ଼୍ କରିକି ଲୋକଙ୍କ ପାଇଁ ଗୋଟେ ଗ୍ରେଟଫୁଲ୍ ସର୍ଭିସ୍ ଦେବା ପାଇଁ ବହୁତ ଚେଷ୍ଟା କରୁଛୁ। ଆଉ ଆଶା କରୁଛୁ ଲୋକଙ୍କୁ ଆମ ସର୍ଭିସ୍ ବି ଭଲ ଲାଗିବ। ବହୁତ ଭଲ ଭଲ ଷ୍ଟାଫ୍ ବି ଆମର ଅଛନ୍ତି। ସେଥିପାଇଁ ଆମେ ଆଶା କରୁଛୁ ଲୋକଙ୍କୁ ଆମ ସର୍ଭିସ୍ ବି ବହୁତ ଭଲ ଲାଗିବ।
ଆଚ୍ଛା, ଷ୍ଟାଫ୍ ମାନେ ଏଇ ଓଡ଼ିଶାରୁ ନା ବାହାରୁ?
ନା, ଓଡ଼ିଶାରୁ ବି ବହୁତ ଷ୍ଟାଫ୍ ଅଛନ୍ତି, ବାହାରୁ ଗୋଟେ ଦୁଇଟା ଷ୍ଟାଫ୍ ଅଛନ୍ତି, ଏମିତି ସବୁ ମିଶି ମାସିକି ରହୁଛନ୍ତି।
ସାର୍, ଏଇ ଲୋକେସନ୍ ବିଷୟରେ?
ଲୋକେସନ୍ ଆମର ଏଇଟା ଯେଉଁ ବାଲିଅନ୍ତା SBI bank ଅଛି ହଂସପାଳଟାରେ, ସେଇଠି ଆମର ଫାଷ୍ଟ ଫ୍ଲୋରରେ ଆମର ଅଛି ରେଡ଼ିଆନ୍ସ ଲାଉଞ୍ଜର। ଏଇଟା ସେକେଣ୍ଡ ବ୍ରାଞ୍ଚ। ଫାଷ୍ଟ ବ୍ରାଞ୍ଚଟା ତ ଆପଣ ସମସ୍ତେ ଜାଣିଥିବେ, ଜୟଦେବ ବିହାରରେ ଅଛି ଏଇଟା। ସେଥିପାଇଁ ସେକେଣ୍ଡ ବ୍ରାଞ୍ଚ ଆମେ ଓପନିଂ କରୁଛୁ। ବହୁତ ଜଲ୍ଦି ଥାର୍ଡ଼ ବ୍ରାଞ୍ଚ ବି ଓପନିଂ କରିବୁ।
ଏତେ ସାରା ସେଲୁନ୍ ଅଛି।
ଆଜ୍ଞା।
ତ ଆପଣଙ୍କ ପାଖକୁ କାହିଁକି ଲୋକ ଆସିବେ?
ଆମ ପାଖକୁ ଲୋକ ଆସିବ କାରଣ ଆମର ସେଲୁନ୍ ଭୁବନେଶ୍ୱରରେ ଆଜିକାଲି କହିବାକୁ ଗଲେ ଗଳି ଗଳିରେ ମଧ୍ୟ ସେଲୁନ୍ ଅଛି, କିନ୍ତୁ ଆମର ଯେଉଁ ୟୁନିକ୍ ଟାଇପ୍ର ଆମେ ସର୍ଭିସ୍ ଦେଉଛୁ, ଆମର ଯେଉଁ ଷ୍ଟାଫ୍ ମାନଙ୍କ ବିହେଭିୟର ରହୁଛି, ସେଇଟା ବହୁତ ଗ୍ରେଟଫୁଲ୍। ଯିଏ ସର୍ଭିସ୍ ନେବେ ସେ ନିଶ୍ଚିତ ଭାବରେ କହିବେ, ରିଭ୍ୟୁ ତାଙ୍କର ଦେଖିବେ ଆପଣ। ଆଉ ଆମେ ବହୁତ ସାରା ଜିନିଷ ନୂଆ ବି ଆଡ଼୍ କରୁଛୁ, ଯେମିତିକି ଆମର ଷ୍ଟିମ୍ ରୁମ୍ ହେଲା, ଆମର କୋରିଆନ୍ ସ୍ପା ହେଲା। ତାପରେ ଖାସ୍ କରିକି ଆମର ବ୍ରାଇଡ଼ାଲ୍ ମାନେ ଯେଉଁମାନେ ବ୍ରାଇଡ଼ାଲ୍ ମାନେ ଯେଉଁମାନେ ବାହା ହେଉଛନ୍ତି, ସେମାନଙ୍କ ପାଇଁ ବି ବହୁତ ଭଲ ପ୍ୟାକେଜ୍ ରହୁଛି, ବହୁତ ଭଲ ସର୍ଭିସ୍ ବି ତାଙ୍କର ଆମେ ରଖୁଛୁ।
ଆଗକୁ ଯେତେକ ସବୁ ବାହାଘର ଆସିବାକୁ ଯାଉଛି, ସେଗୁଡ଼ିକ ଆପଣଙ୍କ ରେଡ଼ିଆନ୍ସ ଲାଉଞ୍ଜରେ ହିଁ ହେବ?
ନିଶ୍ଚିନ୍ତ ଭାବରେ।
ମେକଅପ୍ ନେଇକି ଯିବେ?
ନିଶ୍ଚିନ୍ତ ଭାବରେ ସମସ୍ତେ।